ପାରୁଥିବେ କେତେ ସଫା ମଧ୍ୟ ଲାଗୁଛି ମୁହଁଟା ଧୋଇ ସାରିଲା ପରେ। ତ ନିହାତି ଏହିପରି ଆପଣମାନେ ହଳଦୀକୁ ଏମିତି ଲଗାନ୍ତୁ, 5 ମିନିଟ୍ ଭିତରେ ମୁହଁକୁ ଗୋରା ତକତକ ଆଉ ସୁନ୍ଦର କରିପାରିବେ, ତା ସହିତ କଳା ଦାଗ ଚିହ୍ନକୁ ମଧ୍ୟ ଦୂର କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ହଳଦୀ ତ ଆପଣମାନେ ବହୁତ ଥର ଲଗେଇଥିବେ। ଆମେ ତ ସମସ୍ତେ କିଛି ନା କିଛି ଫେସ୍ ପ୍ୟାକ୍ ସହିତ ହଳଦୀକୁ ମିଶେଇକି ଲଗାନ୍ତି, କିନ୍ତୁ ହଳଦୀକୁ ଏହିପରି ଥରେ ଲଗାନ୍ତୁ। ଆଜି ଯେମିତି ମୁଁ ରେମେଡି ବନେଇବି, ଦେଖିବେ 5 ମିନିଟ୍ରେ ଆପଣଙ୍କ ମୁହଁଟା ଗୋରା ତକତକ ହେଇଯିବ, ମୁହଁରେ ଗ୍ଲୋ ଆସିବ, ମୁହଁରେ ସୁନ୍ଦର ଗୋଟେ ଚମକ ଆସିବ। ତା ସହିତ ଯେତେ ବି ଯେତେ ପୁରୁଣା ଦାଗ ଚିହ୍ନ ଅଛି, ତାହା ବି ମଧ୍ୟ ଦୂର ହେବ। କାରଣ ହଳଦୀ ଲଗାଇବା ଦ୍ୱାରା କ'ଣ ହୁଏ, ଏଇ ଯେଉଁ ଖରାରେ ଆମର ୟୁଭିରେ ପଡ଼ିକି ମୁହଁରେ କଳାପଣ ଆସିଥାଏ, ସେଇଟା ବି ଦୂର ହୁଏ। ମେଲାନିନ୍ ପ୍ରଡକ୍ସନକୁ ଏଇଟା କମ୍ କରିଥାଏ। ମୁହଁରେ ଯେଉଁ ମେଲାନିନ୍ଟା ଆମର ବାହାରିଥାଏ, ମୁହଁକୁ କଳା ପକେଇଥାଏ, ଝାଉଁଲା ଭଳିଆ କରିଦିଏ, ତାକୁ ଏହା କମ୍ କରେଇଥାଏ। ତ ସେଥିପାଇଁ ହଳଦୀ ହେଲା ବେଷ୍ଟ। ତ ବାସ୍ ୟାକୁ ଗୋଟେ ଅଲଗା ପ୍ରକାର ଆମେ ଲଗେଇବା। ତ କେମିତି ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। 5 ମିନିଟ୍ରେ ମୁହଁକୁ ସୁନ୍ଦର କରିଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତା ସହିତ ସାଙ୍ଗସାଥିମାନଙ୍କ ସାଙ୍ଗରେ ମଧ୍ୟ ସେୟାର ମଧ୍ୟ କରିପାରିବେ। ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚର ବେସନ ନେଇ ନେଇଛି ଗୋଟେ ବାଉଲରେ। ତ ଆମକୁ ଗୋଟେ ଚାମଚ ବେସନ ଦରକାର, ତ ବେସନ ଏଥିରେ ଗୋଟେ ଚାମଚ ରଖିନେଲି। ତ ଏବେ ଏଥିରେ ଆମେ ଅଲଗା ଜିନିଷ ସବୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚର ଦହିକୁ ଏଥିରେ ମିଶାଇ ନେଲି। ତ ଦହିରେ ଫ୍ରେଣ୍ଡସ୍ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଦାଗକୁ ଆମର ଦୂର କରିବା ସହିତ ମୁହଁରେ ଭାଙ୍ଗପଣ କୁଞ୍ଚପଣ ଆସିବାକୁ ଦିଏ ନାହିଁ, ମଇଶ୍ଚରାଇଜର କାମ କରେ, ମୁହଁକୁ ସୁନ୍ଦର କରେ, ତା ସହିତ ସ୍କିନ୍କୁ ଆମର ହାଇଡ୍ରେଟ୍ ମଧ୍ୟ କରିକି ରଖେ। ଆଉ ଯେତେ ବି ଯେତେ ଆପଣଙ୍କର ପୁରୁଣା ଦାଗ ଚିହ୍ନ ଅଛି, କଳା ଚିହ୍ନ ଅଛି, ବ୍ରଣର ଦାଗ ହଉ ବା ଖରାରେ ଆପଣଙ୍କର ଯଦି ଇନଫେକ୍ସନ୍ ହେଇକି ନାଲି ନାଲି ଦାନା ଟାଇପ୍ର ମୁହଁରେ ବାହାରୁଥିବ, ତାକୁ ଦୂର କରିବା ପାଇଁ ତ ବେଷ୍ଟ। ଆଉ ବେସନ ସାଙ୍ଗରେ ଦହିର କମ୍ବିନେସନ୍ ତ ଆହୁରି ବଢ଼ିଆ ଆମ ସ୍କିନ୍ ପାଇଁ। ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ, ଆମ ସ୍କିନ୍କୁ ହେଲ୍ଦି ରଖେ, ଟାଇଟ୍ ମଧ୍ୟ କରିକି ରଖିଥାଏ ଆଉ ଗୋରା କରିବା ପାଇଁ ତ ବେଷ୍ଟ। ଦେଖନ୍ତୁ, ଆମେ ବେସନ ଆଉ ଆମର ଦହିକୁ ଏଥିରେ ବଢ଼ିଆ ସେ ମିଶାଇ ନେଲେ। ତ ଏବେ ଆମେ ଏଥିରେ ଦେଖନ୍ତୁ ଦେଇଦେବା ଟିକେ ଚାଉଳ ଗୁଣ୍ଡ। ତ ଏଠି ମୁଁ ଚାଉଳ ଗୁଣ୍ଡକୁ ଗୋଟେ ଚାମଚ ପାଖାପାଖି ଦେଇଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ବଢ଼ିଆ ସ୍କ୍ରବ୍ର କାମ କରିବ ଆମ ମୁହଁରେ, ଫେସ୍ ପ୍ୟାକ୍ର ବି କାମ କରିବ। ତାର ଏହାର ଯେଉଁ ଛୋଟ ଛୋଟ ମାନେ ଦାନା ଦାନା ଟାଇପ୍ର ଥାଏ ନା, ତ ମୁହଁରେ ଏଇଟା ବଢ଼ିଆ ସ୍କ୍ରବ୍ର କାମ ଦେବ, ଯାହାଦ୍ୱାରା କି ମୁହଁରେ ଆମର ଯେତେ ବି ନାକରେ ହଉ, ଓଠ ଚାରିପାଖରେ ଯେତେ ବି ମୃତ କୋଶିକା ଥିବ, ମାନେ କଳା କଳା ଦାନା ଦାନା ଟାଇପ୍ର ସବୁ ଆମର ଲକ୍ଷ୍ୟ କରିଥିବେ, ନାକରେ ଥାଏ, ଓଠର ଚାରିପାଖରେ ଧଳା ଧଳା ଟାଇପ୍ର ଥାଏ, ତ ସେଗୁଡ଼ାକ ହେଲା ବ୍ଲାକ୍ ହେଡ୍ସ, ମାନେ ମୃତ କୋଶିକା। ତ ସେଗୁଡ଼ାକୁ ବାହାର କରିବା ପାଇଁ ବଢ଼ିଆ ସେ କାମ ଦେବ, ସ୍କ୍ରବ୍ର କାମ କରିବ। ତ ତିନିଟା ଯାକ ଜିନିଷକୁ ଦେଖନ୍ତୁ ବଢ଼ିଆ ସେ ଏଥିରେ ଆମେ ମିଶାଇ ନେଲେ। ତ ଏବେ ଆମେ ଏଥିରେ ଦେଇଦେବା ଦେଖନ୍ତୁ ହଳଦୀ, ଯେଉଁଟାକି ଆମର ଆଜି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ହଳଦୀ ମୁଁ ଏଠି କସ୍ତୁରୀ ହଳଦୀକୁ ବ୍ୟବହାର କରିଛି। ଆପଣମାନେ କସ୍ତୁରୀ ହଳଦୀ ଜାଗାରେ ଖଣ୍ଡ ହଳଦୀର ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ ତ ସେମିତି। ଆଉ ଏଇଟା ମୁଁ କସ୍ତୁରୀ ହଳଦୀ ନେଇଛି, କାରଣ କସ୍ତୁରୀ ହଳଦୀଟା ଜଙ୍ଗଲୀ ହଳଦୀ ହେଇଥାଏ, ତ ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ। ମୁହଁରେ ଆର କୌଣସି ଦାଗ ବି ରୁହେ ନାହିଁ ବ୍ୟବହାର କରିବା ଦ୍ୱାରା। ଲକ୍ଷ୍ୟ କରିଥିବେ, ହଳଦୀ ଲଗେଇଲେ ମୁହଁଟା ଟିକେ ହଳଦିଆ ହଳଦିଆ ଲାଗେ ନା, ତ କିନ୍ତୁ କସ୍ତୁରୀ ହଳଦୀରେ ସେଇଟା ଲାଗେ ନାହିଁ। ତ ସେଥିପାଇଁ ମୁଁ ଏଟାକୁ ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଅଛି ନିଅନ୍ତୁ, ନାହିଁ ତ ଘର ହଳଦୀ, ରୋଷେଇ ଘର ହଳଦୀ ନେଇପାରିବେ। ତ ହଳଦୀ ଏଥିରେ ନେଇନେଲେ। ତ ଏବେ ଏଥିରେ ଆମେ ଦେଇଦେବା ଟିକେ ଆଲୋଭେରା ଜେଲ୍। ମୁଁ ଟିକେ ଆଲୋଭେରା ଜେଲ୍ ନେଇଛି। ଆଲୋଭେରା ଜେଲ୍ ଦେବା ଦ୍ୱାରା କ'ଣ ହେବ, ମଇଶ୍ଚରାଇଜ୍ କରିକି ରଖିବ ଆମ ସ୍କିନ୍ କି, ତା ସହିତ ମୁହଁରେ ଆମର ଭିଟାମିନ୍ ଏ, ଭିଟାମିନ୍ ସିର ମଧ୍ୟ କାମ ଦେବ, ମାନେ ତାର ପ୍ରପର୍ଟିଜ୍ ଆମ ସ୍କିନ୍କୁ ମିଳିବ। ସଫ୍ଟ ସ୍ମୁଥ୍ ରଖିବା ପାଇଁ, ଦାଗକୁ ଦୂର କରିବା ପାଇଁ ତ ବେଷ୍ଟ। ଆଉ ଖରାର ଯେଉଁ ମାନେ ଟାଣପଣଟା ବାଜିଥାଏ ନା ସ୍କିନ୍ରେ, ତାକୁ କମ୍ କରିବା ପାଇଁ ବହୁତ ବଢ଼ିଆ କାମ ଦେବ। ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର କାମ କରେ ସ୍କିନ୍ରେ। ତ ଏବେ ଦେଖନ୍ତୁ, ସବୁ ଏଥିରେ ଆମେ ବଢ଼ିଆ ସେ ମିଶାଇ ନେଲେ। ଲାଷ୍ଟରେ ଆମେ ଏଥିରେ ଦେଇଦେବା ଟିକେ ରୋଜ୍ ୱାଟର। ରୋଜ୍ ୱାଟର କ'ଣ କରେ, ସ୍କିନ୍କୁ ଆମର ଟୋନ୍ କରିଥାଏ, ଅଏଲ୍ ବାଲାନ୍ସକୁ ବି ମଧ୍ୟ କମ୍ କରେଇଥାଏ, ତା ସହିତ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ, ଆମର ଦାଗ ଚିହ୍ନକୁ ଆଉ ଯେଉଁ ଅଏଲ୍ ସିକ୍ରେସନକୁ ମଧ୍ୟ କମ୍ କରେଇଥାଏ। ଏଥିରେ ଦେଇଦେବା ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଭିଟାମିନ୍ ଇ ଆମ ସ୍କିନ୍ ପାଇଁ ବହୁତ ହିଁ ଜରୁରୀ ହେଇଥାଏ। ତା ସହିତ ଆମ ଭିଟାମିନ୍ ଇର କ୍ୟାପସୁଲ୍ ଦେବା ଦ୍ୱାରା କ'ଣ ହେବ, ଏଇଟା ଆମ ସ୍କିନ୍ର ଆଣ୍ଟି ଏଜିଂ ଉପରେ କାମ କରିବ, ତା ସହିତ ଦାଗ ଚିହ୍ନକୁ ଦୂର କରିବାରେ କାମ କରିବ, ଗୋଟେ ସୁନ୍ଦର ଗ୍ଲୋ, ଚମକ। ଆଉ ଭିଟାମିନ୍ ଇ ତ ଆମ ସ୍କିନ୍ ପାଇଁ କେତେ ହିଁ ଭଲ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଖାଲି ତ ଆମେ ଲଗେଇ ପାରିବାନି, ଏମିତି କିଛି ପ୍ୟାକ୍ ସହିତ ଲଗେଇବା। ତ ଏମିତି ଲଗେଇବା ଦ୍ୱାରା ଏହାର ପ୍ରପର୍ଟିଜ୍ ଆହୁରି ବଢ଼ିଯାଇଥାଏ ତ ସ୍କିନ୍ ଉପରେ। ତ ଦେଖନ୍ତୁ, ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍କୁ ମୁଁ ଏଥିରେ ମିଶାଇ ନେବି। ଯଦି ଆପଣଙ୍କର ବେଶୀ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣମାନେ ଏହା ଜାଗାରେ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ଦେଇପାରିବେ, ନାଇଁ ତ ଏଥିରେ ଟିକେ ନଡ଼ିଆ ତେଲ ହଉ ବା ଆଲମଣ୍ଡ ଅଏଲ୍ ମଧ୍ୟ ଆପଣମାନେ ମିଶାଇ ପାରିବେ। ମୁଁ ଏଠି କିନ୍ତୁ ଗୋଟେ, କାରଣ ଦହି ବି ଅଛି, ତ ବେଶୀ ଆଉ ଦରକାର ପଡ଼ିବନି। ତ ଦେଖନ୍ତୁ, ଏବେ ସବୁ ଜିନିଷକୁ ବଢ଼ିଆ ସେ ଆମେ ମିଶାଇ ନେଲେ। ଲାଷ୍ଟରେ ଗୋଟେ ଜିନିଷକୁ ଦେବା ମହୁ, ଯାହାକି ନ୍ୟାଚୁରାଲ କ୍ଲିନଜର, ନ୍ୟାଚୁରାଲ ମଇଶ୍ଚରାଇଜର କାମ କରେ ମୁହଁରେ। ତା ସହିତ ଯେତେ ଯେତେ ପୁରୁଣା ଦାଗ ଚିହ୍ନ ଅଛି, ତାକୁ ଦୂର କରିବା ପାଇଁ ୟାଠୁ ବେଷ୍ଟ ଆଉ କିଛି ବି ହେଇନଥାଏ। ମହୁଟା ଆମ ସ୍କିନ୍ ପାଇଁ ଯେତେ ଭଲ ହେଇଥାଏ, ମାନେ ବହୁତ ବଢ଼ିଆ କାମ ଦିଏ ଆମ ସ୍କିନ୍ ଉପରେ। ରଙ୍ଗକୁ ବି ସଫା କରେ, ଦାଗ ଚିହ୍ନକୁ ବି ଦୂର କରେ, ମୁହଁରେ ସୁନ୍ଦର ଗୋଟେ ଚମକ ଆଣିଦିଏ, ପୁଣି ଇନଷ୍ଟାଣ୍ଟଲି ଆଣିଥାଏ। ଆପଣମାନେ ମହୁକୁ ଏମିତି ଲଗେଇକି ଥରେ ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ, ମୁହଁରେ ଗୋଟେ ସୁନ୍ଦର ଚମକ ପୁରା ପଳେଇ ଆସିବ, ଚମକିବ ପୁରା ମୁହଁଟା। ତ ଟିକେ ଏଥିରେ ଆମେ ଅଳ୍ପ ଟିକେ ମହୁକୁ ଦେଇନେବା, ବାସ୍ ଏମିତି 2-3 ଡ୍ରପ୍ର। ତ ଆମର ପ୍ୟାକ୍ ଏବେ ବନିକି ରେଡ଼ି। ଏବେ ଆମେ ୟାକୁ ଲଗେଇ ନେବା ମୁହଁରେ। ତ ଦେଖନ୍ତୁ, ଏବେ ସବୁ ଜିନିଷକୁ ବଢ଼ିଆ ସେ। ଆଉ ଯଦି ଦେଖିବେ ପ୍ୟାକ୍ଟା ଟିକେ ଆପଣଙ୍କର ବହଳିଆ ହେଇଯାଉଛି, ତାହେଲେ ଆପଣମାନେ ଏଥିରେ ଆଉ ଟିକେ ଦହି ମଧ୍ୟ ମିଶାଇ ନେବେ। ଏଠି ମୁଁ ଟିକେ ମିଶାଇ ନେଉଛି, ପ୍ୟାକ୍ଟା ଟିକେ ମୋର ବହଳିଆ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମର ଏଠି ଆମେ ବନେଇକି ରେଡ଼ି କରିନେଲେ, ଯାହାକି ଖରାରୁ ଆମକୁ ରକ୍ଷା କରିବ। ତା ସହିତ ମୁହଁରୁ ଯେତେ ବି ଯେତେ ନାଲି ନାଲି ଦାନା ହଉ, ଭାଙ୍ଗପଣ କୁଞ୍ଚପଣ ହଉ, ମୁହଁରେ କଳାପଣକୁ ଦୂର କରିବ। ତା ସହିତ ହଳଦୀକୁ ଏମିତି ଲଗେଇବା ଦ୍ୱାରା ମଧ୍ୟ 5 ମିନିଟ୍ରେ ସୁନ୍ଦର ଗ୍ଲୋ ଆସିବ ମୁହଁରେ। ତ ଗୋଟେ ପ୍ୟାକ୍ରେ ଆମେ ସବୁ ଜିନିଷର ବେନିଫିଟ୍ ପାଇପାରିବା। ତ ସପ୍ତାହକୁ ଏହିପରି ଆପଣମାନେ 2-3 ଥର ନିହାତି ଭାବରେ କରନ୍ତୁ। ଯେତେ ବି ଆପଣମାନେ, ଆଉ ପୁଅ ଝିଅ ସମସ୍ତେ ଏହାକୁ କରିପାରିବେ। ଏହାର କୌଣସି ସେମିତି ଏଜ୍ ଲିମିଟ୍ ନାହିଁ କି ଏଜ୍ ଗ୍ରୁପ୍ ନାହିଁ। ତ ସମସ୍ତେ ଖରାରୁ ଆସିବା ପରେ ବା ଖରାକୁ ଯିବା ପୂର୍ବରୁ ଏହିପରି ଲଗେଇ ନିଅନ୍ତୁ, ଦେଖିବେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ। ତ ଏବେ ପ୍ୟାକ୍ଟା ଆମର ରେଡ଼ି। ତ ଏବେ ଆକୁ ଆମେ ଲଗେଇ ନେବା। ତ ତା ପୂର୍ବରୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ କିଛି ରୋଜ୍ ୱାଟର ନେଇ ନେଇଛି, ମାନେ ଗୋଲାପ ଜଳକୁ ରଖି ନେଇଛି। ତ ତାକୁ ଟିକେ ଦେଇକି ଆମେ ମୁହଁରେ ସ୍ପ୍ରେ କରିନେବା, ମୁହଁକୁ ବଢ଼ିଆ ସେ ସଫା କରିନେବା। ତ ଟିକେ ଏମିତି ସ୍ପ୍ରେ କରିସାରିକି ହାଲକା ହାଲକା ଟିକେ ଏମିତି ଆମେ ମାସାଜ କରିନେବା। ଏମିତି କରିବା ଦ୍ୱାରା କ'ଣ ହେବ, ଯେତେ ବି ଆମର ମଇଳା ଥିବ ସବୁ ପୋର୍ସରେ, ମାନେ ଏଇ ଗାଲ ପାଖରେ ଯାହା ବି ଆମର ସବୁ ମଇଳା ଧୂଳିକଣା ସବୁ ଥିବ, ସବୁ ବଢ଼ିଆ ସେ କ୍ଲିନ୍ ହେଇଯିବ, ବାହାରି ଆସିବ। ତ ହାଲକା ଏମିତି ଆମେ ତାକୁ ପୋଛି ନେବା। ତ ଏମିତି କରିସାରିବା ପରେ ଆମେ ପ୍ୟାକ୍ ଏବେ ଏମିତି ଧୀରେ ଧୀରେ ଘଷି ଘଷି ଲଗେଇବା। ଏମିତି କରିବା ଦ୍ୱାରା କ'ଣ ହେବ, ଏମିତି ଆମର ଯାହା ବି ମୁହଁରେ ଏକ୍ସଟ୍ରା ଚୁଟି ଗୁଡ଼ିକ ଥିବ ନା, ଅଦରକାରୀ ଚୁଟି, ସେଗୁଡ଼ିକ ବି ଛିଣ୍ଡିବ, କାରଣ ଏଥିରେ ଚାଉଳ ଗୁଣ୍ଡ ଅଛି, ସ୍କ୍ରବ୍ର ବି କାମ ଦେବ। ତ ହାଲକା ହାଲକାକୁ ଘଷି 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 ବଢ଼ିଆ ସେକୁ ଆମେ ଲଗେଇ ନେବା। ତ ରାଡିଆଣ୍ଟ ଗ୍ଲୋ ଦେବ, ଇନଷ୍ଟାଣ୍ଟ ଗ୍ଲୋ ଦେବ ୱିଦିନ୍ 5 ମିନିଟ୍ସରେ। ଆପଣମାନେ ନିହାତି ଏପରି ଲଗାନ୍ତୁ। ଯଦି ଭଲ ରେଜଲ୍ଟ ନହେଲା, ମୋତେ ଆପଣମାନେ ନିହାତି ଆସିକି କହିବେ। ଧୋଇ ସାରିଲା ପରେ ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ ସ୍କିନ୍ଟା କେତେ ହିଁ ଆପଣମାନଙ୍କର ସୁନ୍ଦର ଲାଗୁଛି। ତ ଏବେ ଆମେ 5ରୁ 7 ମିନିଟ୍ ୟାକୁ ରଖିନେବା, ତାପରେ ଥଣ୍ଡା ପାଣିରେ ଧୋଇ ନେବା। 7 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ ମୁହଁକୁ ଧୋଇ ସାରିଛି। ହାତ ମାରିଲା ପରେ ଆପଣମାନେ ଫିଲ୍ କରିପାରିବେ ମୁହଁଟା କେତେ ସୁନ୍ଦର ଗୋଟେ ଗ୍ଲୋ ତ ଆସିବ, ତା ସହିତ ପୁରା ଆମର କ୍ଲିଅର ହେଇସାରିଥିବ, ମାନେ ସବୁ ମଇଳା ବାହାରି ସାରିଥିବ। ଦେଖିପାରୁଥିବେ କେତେ ସଫା ମଧ୍ୟ ଲାଗୁଛି ମୁହଁଟା ଧୋଇ ସାରିଲା ପରେ। ତ ନିହାତି ଏହିପରି ଆପଣମାନେ ହଳଦୀକୁ ଏମିତି ଲଗାନ୍ତୁ, 5 ମିନିଟ୍ ଭିତରେ ମୁହଁକୁ ଗୋରା ତକତକ ଆଉ ସୁନ୍ଦର କରିପାରିବେ, ତା ସହିତ କଳା ଦାଗ ଚିହ୍ନକୁ ମଧ୍ୟ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି friends, bye bye, thank you for watching.